ବନ୍ଧୁଗଣ, ଜଣେ ବ୍ୟକ୍ତିର ପ୍ରକୃତ ପରିଚୟ ତା ପୋଷାକ, ଧନ ସମ୍ପତ୍ତି କିମ୍ବା ପଦବୀରୁ ନୁହେଁ, ବରଂ ତା କଥାବାର୍ତ୍ତା ଓ ବ୍ୟବହାରରୁ ଜଣାପଡ଼ିଥାଏ। ସେଥିପାଇଁ ସବୁବେଳେ ଆପଣ ଏମିତି କଥା କୁହନ୍ତୁ ଯାହା ଆପଣଙ୍କର ସମ୍ମାନକୁ ବଢ଼ାଇବ ଏବଂ ସମ୍ପର୍କରେ ଭଲ ପାଇବା ଓ ବିଶ୍ୱାସକୁ ଅତୁଟ ରଖିବ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 6 ଜୁଲାଇ 2026, ସୋମବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର। ଆଜିର ରାହୁକାଳ ଦିନ 10ଟା 45 ମିନିଟରୁ ଅପରାହ୍ନ 1ଟା 21 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 50 ମିନିଟରୁ ଦିବା 10ଟା 45 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ ଆଜି ଦିନଟି ପରିଶ୍ରମ, ବୁଝାମଣା ଏବଂ ଆତ୍ମବିଶ୍ୱାସର ଭଲ ସନ୍ତୁଳନ ନେଇ ଆସିବାକୁ ଯାଉଛି। ଚନ୍ଦ୍ରଙ୍କ ପ୍ରଭାବରେ ଆଜି ଆପଣଙ୍କ ଭିତରେ ଚ୍ୟାଲେଞ୍ଜକୁ ସାମ୍ନା କରିବାର ସାହସ ବଢ଼ିବ ଏବଂ ବିରୋଧୀଙ୍କ ଉପରେ ମଧ୍ୟ ଆପଣ ନିଜର ଦକ୍ଷତା ପ୍ରମାଣ କରିବାର ସୁଯୋଗ ପାଇବେ। ବହୁତ ଦିନ ଧରି ଅଟକି ରହିଥିବା ଯେକୌଣସି କାମ ଗୁଡ଼ିକ ଆଜି ଧୀରେ ଧୀରେ ଆଗକୁ ବଢ଼ିବାର ସଂକେତ ମଧ୍ୟ ରହିଛି। ତା ସହିତ ଆଜି କିଛି ନୂଆ ଲୋକଙ୍କ ସହ ଆପଣଙ୍କର ପରିଚୟ ହେବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ କିଛି ବଡ଼ ସୁଯୋଗର ଦ୍ୱାର ଖୋଲିଦେବ। ତଥାପି ଆପଣ ଆଜି କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶକୁ ହାଲୁକାରେ ନିଅନ୍ତୁ ନାହିଁ, କାରଣ ସେମାନଙ୍କର କଥା ଆଜି ଆପଣଙ୍କୁ ଆଗକୁ ବଢ଼ିବାର ସଠିକ ରାସ୍ତା ମଧ୍ୟ ଦେଖାଇପାରେ। ଆଉ ମଧ୍ୟ ଆଜି ଆପଣ ଅଯଥା ଯୁକ୍ତିତର୍କ, ବିବାଦ କିମ୍ବା ତରବର ହୋଇ ନିଷ୍ପତ୍ତି ନେବା ଠାରୁ ଦୂରେଇ ରୁହନ୍ତୁ ଏବଂ ପ୍ରପର୍ଟି କିମ୍ବା ଲିଗାଲ ମ୍ୟାଟର ସହ ଜଡ଼ିତ କୌଣସି କାମରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚାକିରି କରୁଥିବା ଲୋକଙ୍କର କାର୍ଯ୍ୟଦକ୍ଷତା ଏବଂ ଠିକ ସମୟରେ ଠିକ ଡିସିଜନ ନେବାର କ୍ଷମତାକୁ ଆଜି ତାଙ୍କର ସିନିୟର ଅଫିସର ମାନେ ପ୍ରଶଂସା କରିବେ। ତା ସହିତ ଆଜି ଆପଣ ନିଜ କାମ ଗୁଡ଼ିକୁ ସମୟ ପୂର୍ବରୁ ସମ୍ପୂର୍ଣ୍ଣ ମଧ୍ୟ କରିଦେବେ, ଯାହା ଅଫିସରେ ଆପଣଙ୍କର ଭଲ ଇମେଜ ସୃଷ୍ଟି କରିବ। ଏହା ସହିତ ଯଦି କୌଣସି ଜରୁରୀ ପ୍ରୋଜେକ୍ଟ, ଇଣ୍ଟରଭ୍ୟୁ କିମ୍ବା ପ୍ରେଜେଣ୍ଟେସନ ପାଇଁ ମଧ୍ୟ ପ୍ରସ୍ତୁତି କରୁଛନ୍ତି, ତେବେ ସଫଳତାର ସମ୍ଭାବନା ଆଜି ବହୁତ ଭଲ ରହିଛି ଏବଂ ଆଜି ଆପଣଙ୍କୁ ବହୁତ ଦିନ ଧରି ଅଧାରେ ରହିଥିବା କାମ ଗୁଡ଼ିକୁ ଶେଷ କରିବାର ଭଲ ସୁଯୋଗ ମିଳିବ। ସେହିପରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ମାର୍କେଟରେ ଆପଣଙ୍କର ବିଶ୍ୱସନୀୟତା ଏବଂ ସୁନାମ ଆହୁରି ମଜବୁତ ହେବ। କିଛି ନୂଆ କଷ୍ଟମରଙ୍କ ସହ କଣ୍ଟାକ୍ଟ ବଢ଼ିବ ଏବଂ କୌଣସି ଏକ ବଡ଼ ଡିଲ୍ କିମ୍ବା କର୍ପୋରେଟ ଅର୍ଡର ଉପରେ ପଜିଟିଭ ପ୍ରୋଗ୍ରେସ ମଧ୍ୟ ଦେଖିବାକୁ ମିଳିପାରେ। ଏହାଛଡ଼ା ଯଦି ଆପଣ ଆଜି କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା, ବ୍ୟବସାୟକୁ ବିସ୍ତାର କରିବା କିମ୍ବା ବ୍ୟବସାୟରେ କୌଣସି ନିବେଶ କରିବାର ଯୋଜନା ରଖିଛନ୍ତି, ତେବେ ଏସବୁ ପାଇଁ ଦିନଟି ଅନୁକୂଳ ମଧ୍ୟ ରହିବ। ତଥାପି ଆଜି ଆପଣ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଡକୁମେଣ୍ଟ ଏବଂ ଟର୍ମ ଆଣ୍ଡ କଣ୍ଡିସନକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଆଉ ମଧ୍ୟ ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ରହିବ। ପାଠପଢ଼ାରେ ସେମାନଙ୍କର ଏକାଗ୍ରତା ରହିବ ଏବଂ କମ୍ପିଟିଟିଭ ଏକ୍ଜାମ ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମର ଭଲ ଫଳ ଦେଖିବାକୁ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବାର ସଂକେତ ଦେଖାଯାଉଛି। ଆପଣଙ୍କ ପାଇଁ ଟଙ୍କା ରୋଜଗାରର ଅନେକ ନୂଆ ସୁଯୋଗ ଆସିବ। ଅଟକିଥିବା ଟଙ୍କା ଗୁଡ଼ିକ ମଧ୍ୟ ଫେରି ଆସିବାର ସମ୍ଭାବନା ଅଛି ଏବଂ ଆଜି ଭାବିଚିନ୍ତି କରାଯାଇଥିବା ନିବେଶ ଗୁଡ଼ିକ ଭବିଷ୍ୟତରେ ଆପଣଙ୍କୁ ଭଲ ଲାଭ ପ୍ରଦାନ କରିବ। ତଥାପି ଆପଣ ଆଜି ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକରୁ ଦୂରେଇ ରୁହନ୍ତୁ ଏବଂ ସେଭିଙ୍ଗକୁ ପ୍ରାଥମିକତା ଦିଅନ୍ତୁ। ତା ସହିତ କାହାକୁ ସମ୍ପୂର୍ଣ୍ଣ ଯାଞ୍ଚ ନ କରି ଟଙ୍କା ଉଧାର ଦିଅନ୍ତୁ ନାହିଁ କିମ୍ବା କୌଣସି ବନ୍ଧୁ ଅଥବା ପରିଚିତଙ୍କ କଥାରେ ପଡ଼ି ମଧ୍ୟ କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ଦିନଠାରୁ ଟିକିଏ ଭଲ ରହିବ। ଶରୀରରେ ଉତ୍ସାହ ଓ ଶକ୍ତି ଉଭୟ ଦେଖାଦେବ, ଯାହାଫଳରେ ସାରା ଦିନ କାମ କରିବାରେ ଆପଣଙ୍କର ମନୋବଳ ଭଲ ରହିବ। ତଥାପି ଆପଣ ଆଜି ଖାଇବା ପିଇବାରେ ଅବହେଳା କରନ୍ତୁ ନାହିଁ। ସମୟ ଅନୁସାରେ ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ, ସକାଳେ ଯୋଗ, ବ୍ୟାୟାମ, ପ୍ରାଣାୟାମ କିମ୍ବା ହାଲୁକା ଚାଲନ୍ତୁ, ଯାହା ଆପଣଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ବହୁତ ଲାଭ ପ୍ରଦାନ କରିବ। ଏହାଛଡ଼ା ବହୁତ ଦିନ ଧରି ଯଦି ଆପଣ କୌଣସି ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରି ଆସୁଥିଲେ, ତେବେ ଆଜି ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନିହାତି ନିଅନ୍ତୁ। ଏହା ବ୍ୟତୀତ ଆଜି ପରିବାରରେ ଆପଣଙ୍କର ଜୀବନସାଥୀ କିମ୍ବା ଆପଣଙ୍କର ବାପା ମାଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ଆପଣ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଏବଂ ସାମାଜିକ ଜୀବନ ସ୍ୱାଭାବିକ ରହିବ। ପରିବାରରେ ଚାଲିଥିବା କୌଣସି ପୁରୁଣା ଭୁଲ ବୁଝାମଣାର ସମାଧାନ ହୋଇଯିବ ଏବଂ ସମ୍ପର୍କରେ ପୁଣି ଥରେ ମଧୁରତା ଫେରି ଆସିବ। ବିଶେଷ ଭାବରେ ଆଜି ଆପଣଙ୍କୁ ଘରର ବଡ଼ମାନଙ୍କ ସହ ସମୟ ବିତାଇବାର ସୁଯୋଗ ମିଳିବ, ଯାହା ଆପଣଙ୍କୁ ମାନସିକ ଭାବରେ ଶାନ୍ତି ସହ ଆତ୍ମବିଶ୍ୱାସ ପ୍ରଦାନ କରିବ। ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କର ମତାମତକୁ ଗୁରୁତ୍ୱ ପ୍ରଦାନ କରିବେ। ଆଉ ମଧ୍ୟ ତୁଳା ରାଶିର ମହିଳାମାନଙ୍କ ପାଇଁ ଦିନଟି ଭଲ ରହିବ। ଘର ଏବଂ କାର୍ଯ୍ୟକ୍ଷେତ୍ର ଉଭୟ ସ୍ଥାନରେ ସେମାନେ ନିଜର ବୁଝାମଣା ଏବଂ ସନ୍ତୁଳିତ ବ୍ୟବହାର ବଜାୟ ରଖିପାରିବେ, ଯାହାଫଳରେ ସେମାନେ ସମସ୍ତଙ୍କ ଠାରୁ ପ୍ରଶଂସା ପାଇବେ ଏବଂ ଘରର ପରିବେଶ ପୂର୍ବଠାରୁ ଅଧିକ ସୁନ୍ଦର ରହିବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନରେ ମଧୁରତା ଏବଂ ବିଶ୍ୱାସ ବଢ଼ିବ। କୌଣସି ପୁରୁଣା ମନୋମାଳିନ୍ୟକୁ ଭୁଲି ନୂଆ ଆରମ୍ଭ କରିବା ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଏହା ସହିତ ଯଦି ଆପଣଙ୍କୁ ବହୁତ ଦିନର କୌଣସି ପୁରୁଣା ପ୍ରମିଜକୁ ପୂରଣ କରିବାର ସୁଯୋଗ ମିଳୁଛି, ତେବେ ଆଜି ତାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏବଂ ଅବିବାହିତ ଲୋକମାନେ ମଧ୍ୟ ଆଜି କୌଣସି ଜଣେ ଆକର୍ଷଣୀୟ ବ୍ୟକ୍ତିତ୍ୱ ଥିବା ବ୍ୟକ୍ତିଙ୍କୁ ସାକ୍ଷାତ କରିପାରନ୍ତି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ସୁଖଦ ପରିବେଶ ରହିବ। ଜୀବନସାଥୀଙ୍କର ସମର୍ଥନ ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବ। ଯଦି ଗତ କିଛି ଦିନ ଧରି କୌଣସି ବିଷୟକୁ ନେଇ କୌଣସି ଭୁଲ ବୁଝାମଣା ରହିଥିଲା, ତେବେ ତାକୁ ଆପଣ ଶାନ୍ତ ଭାବରେ କଥାବାର୍ତ୍ତା କରି ସହଜରେ ଦୂର କରିପାରିବେ। ବିଶେଷ ଭାବରେ ଆଜି ଆପଣଙ୍କର ଦାମ୍ପତ୍ୟ ସମ୍ପର୍କରେ ସହଯୋଗ ଏବଂ ବିଶ୍ୱାସର ଭାବନା ବଜାୟ ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ଶିବଙ୍କୁ ଜଳ, କଞ୍ଚା କ୍ଷୀର ଏବଂ ବେଲପତ୍ର ଅର୍ପଣ କରନ୍ତୁ। ତା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଶାନ୍ତି ମିଳିବ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟରେ ପଜିଟିଭ ଶକ୍ତିର ସଞ୍ଚାର ମଧ୍ୟ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।